ପରଲୋକରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 83 ବର୍ଷ ବୟସରେ ଦିଲ୍ଲୀରେ ଦେହାନ୍ତ। ଶେଷ ଦର୍ଶନ କଲେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ଶୋକ। ଦୁଇଥର କେନ୍ଦ୍ରମନ୍ତ୍ରୀ ଓ ତିନିଥର ଥିଲେ ବିଜେପି ରାଜ୍ୟ ସଭାପତି। ଆଣ୍ଠେଇ ଶୋଇକି ବିଧାନସଭା ଆଗରେ ପ୍ରତିବାଦ। ଲୋୟର ପିଏମ୍ଜିରେ ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ ପକ୍ଷରୁ ବିକ୍ଷୋଭ। ଆଇଆରବି, ଏସ୍ଆଇ, ଫାୟାରମ୍ୟାନ୍ ଓ ପିଏମ୍ଟି ଡ୍ରାଇଭର ପରୀକ୍ଷାରେ ବୟସ ସୀମା ବୃଦ୍ଧି ନେଇ ଆନ୍ଦୋଳନ। 10 ବର୍ଷ ଭିତରେ ନିଯୁକ୍ତି ବାହାରି ନଥିବାରୁ କୋହଳ ଦାବି। ଅନାସ୍ଥା ପୂର୍ବରୁ ଇସ୍ତଫା, ପଦ ଛାଡ଼ିଲେ କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା ଏସ୍ ଲକ୍ଷ୍ମୀ। ଆଜି ଅନାସ୍ଥା ଉପରେ ଭୋଟିଂ ହେବାର ଥିଲା। ବିଜେଡିର 16 କାଉନସିଲର ଜିଲ୍ଲାପାଳଙ୍କ ପାଖରେ ଅନାସ୍ଥା ପାଇଁ ଆଣିଥିଲେ ପ୍ରସ୍ତାବ। ଡହ ଡହ ଖରା, ତତଲା କଡ଼େଇରେ ସିଝୁଛି ପଶ୍ଚିମ ଓଡ଼ିଶା। 11:30 ସୁଦ୍ଧା ଝାରସୁଗୁଡ଼ାରେ ପାରଦ ଛୁଇଁଲା 37.8 ଡିଗ୍ରୀ, ହୀରାକୁଦ 37, ସମ୍ବଲପୁର ତାପମାତ୍ରା 36 ଡିଗ୍ରୀ ରେକର୍ଡ। 20ରୁ କାଳବୈଶାଖୀ ଆଣି ଦେଇପାରେ ଆଶ୍ୱସ୍ତି। ରାଜ୍ୟର 2603 ଗାଁରେ ପହଞ୍ଚିନି ମୋବାଇଲ ସେବା। ବିଧାନସଭାରେ IT ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଉତ୍ତର। କହିଲେ, କାର୍ଯ୍ୟ କରୁଛି କେନ୍ଦ୍ର ସରକାରଙ୍କ ଡିଜିଟାଲ ଭାରତ ନିଧି ଡିଭିଏନ୍ ପ୍ରକଳ୍ପ। ସବୁ ଗାଁକୁ ସେବା ପାଇଁ ପ୍ରାୟ 4210 ଟାୱାର ସ୍ଥାପନ ପ୍ରସ୍ତାବ। ବକେୟା 150 ଟଙ୍କା ମାଗିବାରୁ ହତ୍ୟା ଉଦ୍ୟମ। ଘରେ ପେଟ୍ରୋଲ ପକାଇ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ପୋଡ଼ି ହୋଇ ମହିଳା ଗୁରୁତର, ମେଡିକାଲରେ ଭର୍ତ୍ତି। ଭୁବନେଶ୍ୱର କ୍ୟାପିଟାଲ ଥାନା ୟୁନିଟ୍ 6 ଅଞ୍ଚଳର ଘଟଣା। ପଞ୍ଚଭୂତରେ ଲୀନ ହେଲେ ଶ୍ରୀରାଧା ସ୍ରଷ୍ଟା। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୁରୀ ସ୍ୱର୍ଗଦ୍ୱାରରେ ହେଲା ବିଶିଷ୍ଟ କବି ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଶେଷକୃତ୍ୟ। ମୁଖାଗ୍ନି ଦେଲେ ପୁଅ ପିନାକୀ ରଥ। ଅନ୍ତିମ ବିଦାୟ ଜଣାଇଲେ ପରିବାର ସମ୍ପର୍କୀୟ ଶୁଭେଚ୍ଛୁ।